ଭବାନୀପୁର ଆସନରେ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ମଧ୍ୟରେ ଗୋଟିଏ କଡ଼ା ଟକ୍କର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତୃତୀୟ ରାଉଣ୍ଡ ସୁଦ୍ଧା ଭବାନୀପୁରର ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁଠି 900 ଭୋଟ ପାଇ ଆଗରେ ରହିଛନ୍ତି ମମତା ବାନାର୍ଜୀ। ନନ୍ଦୀଗ୍ରାମ ଆସନରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଆଗୁଆ ରହିଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଭବାନୀପୁର ଆସନରେ ଗୋଟେ କଡ଼ା ଟକ୍କର। ଭବାନୀପୁର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି କୁହାଯାଇପାରେ ଏବଂ ବଡ଼ କଥା ହେଉଛି ଯେ ତୃତୀୟ ରାଉଣ୍ଡ ସୁଦ୍ଧା 900 ଭୋଟରେ ଆଗୁଆ ରହିଛନ୍ତି ମମତା ବାନାର୍ଜୀ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ଯାହା ତୃତୀୟ ରାଉଣ୍ଡ ସୁଦ୍ଧା ସାମ୍ନାକୁ ଆସୁଛି। ଆମ ସହିତ ଅତିଥିମାନେ ମଧ୍ୟ ସାମିଲ ହୋଇ ରହିଛନ୍ତି। ନରସିଂହ ମିଶ୍ର ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସାର୍, ଭବାନୀପୁରକୁ ନେଇ ଆମେ ଆଲୋଚନା କରୁଥିଲୁ। ଯଦି ଏଭଳି ଆଲୋଚନାକୁ ଆମେ ଯାଉ ଯେ ଭବାନୀପୁର ଏବଂ ପାନିହାଟ କଥା ଯଦି ଆମେ କହିବା, 23ରୁ 23.7 କିଲୋମିଟର, 24 କିଲୋମିଟର ପାଖାପାଖି ରାସ୍ତା କୁହାଯାଇପାରେ। ଗୋଟେ ପାନିହାଟର ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁ ପ୍ରକାର ପ୍ରଚାର କରାଯାଇଛି, ତାର ଗୋଟେ ପ୍ରଭାବ ଭବାନୀପୁର ଉପରେ ପଡ଼ିଥାଇପାରେ, ଇଏ ଆଶଙ୍କା ଆପଣ କରିବେ କି? କାରଣ ଯେଉଁ ପ୍ରକାର ପ୍ରାର୍ଥୀ ଚୟନ କରିଛି ଭାରତୀୟ ଜନତା ପାର୍ଟି ପାନିହାଟରେ, ସେ ଗୋଟେ ବଡ଼ ଫ୍ୟାକ୍ଟର। ଶ୍ରୀଯୁକ୍ତ ମିଶ୍ର।
ଆଗରୁ ମଧ୍ୟ ମୁଁ କହିଛି ଯେ ଭବାନୀପୁରରେ ମୁଁ ଯେତେବେଳେ ଟିଭି ଦେଖୁଥିଲି, ସେହି ସମୟରେ ମମତା ବାନାର୍ଜୀ ପଛୁଆ ଥିଲେ। ତାର ଅର୍ଥ ହେଲା ସେ କେତେବେଳେ ଆଗୁଆ ରହୁଛନ୍ତି, କେତେବେଳେ ପଛରେ ରହୁଛନ୍ତି। କଡ଼ା ଟକ୍କର ଲାଗିଛି, ତ ଫଳାଫଳ କ'ଣ ହେବ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଯେଉଁ ପ୍ରକାର ଟ୍ରେଣ୍ଡ ଆସୁଛି, ତାକୁ ଦେଖିକି ଆପଣ କ'ଣ ଆକଳନ କରୁଛନ୍ତି? ଆପଣଙ୍କ ରାଜନୈତିକ ବିଶ୍ଳେଷଣ କ'ଣ କହୁଛି ସାର୍?
ମୁଁ ଭାବୁଛି ଅଲ୍ଟିମେଟଲି ମମତା ବାନାର୍ଜୀ ହାରିବେ ଏବଂ ଶୁଭେନ୍ଦୁ ଅଧିକାରୀ ଜିତିବେ।
କିନ୍ତୁ କ୍ୟାପିଟାଲ ରିଜନ କଥା ଯଦି ସାର୍ ଆମେ ଆସିବା, ଏଠି ତ ଗୋଟେ ବଡ଼ ଫ୍ୟାକ୍ଟର ଏକଥା ମଧ୍ୟ କୁହାଯାଉଥିଲା ଯେ ଯେହେତୁ ଓଡ଼ିଶାର ଅନେକ ରାଜନେତା ସେଠିକି ଯାଇଥିଲେ, ଭାରତୀୟ ଜନତା ପାର୍ଟି ନନ୍ ବେଙ୍ଗଲୀ ମାନଙ୍କୁ ଟିକେ ଗୁରୁତ୍ୱ ସେଠି ଦେଉଛି, ସେଥିପାଇଁ ସେ ଫ୍ୟାକ୍ଟର ମଧ୍ୟ କାମ କରିପାରେ। ଏ ସବୁକୁ ଟିଏମସି ନିଜ ପାଇଁ ବ୍ୟବହାର କରିପାରିଛି ନା କରିପାରିନି, ତାକୁ ନେଇ ଗୋଟେ ଆକଳନ ସାର୍ ବର୍ତ୍ତମାନ ସମୟରେ କରାଯିବ କି?
ଦେଖନ୍ତୁ, ଓଡ଼ିଶା ନେତାମାନେ ଯାଇଥିଲେ, କିନ୍ତୁ ତାଙ୍କର କିଛି ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିନାହିଁ। ଏମାନେ ଖାଲି for the sake of going ସେମାନେ ଖାଲି ଯାଇଛନ୍ତି। ତାଙ୍କର ତ ଯେଉଁ ସରକାର କରିଛନ୍ତି ଓଡ଼ିଶାରେ, ଲୋକଙ୍କୁ ମିଛ କହିକରି ଭୋଟ ପାଇଛନ୍ତି। ଆଉ ବର୍ତ୍ତମାନ ସବୁଯାକ ସାରା ଓଡ଼ିଶାରେ ଚର୍ଚ୍ଚା ଯେ ଇଏ ଗୋଟେ ସରକାର ଅଛି, କିଛି କରୁନାହିଁ। ତ ତାଙ୍କର ନେତାମାନେ ଭବାନୀପୁର କିମ୍ବା ପଶ୍ଚିମବଙ୍ଗ ଯାଇକରି କ'ଣ କରିବେ? ତାଙ୍କ ହାତରେ ଖଡ଼ା ସିଝିବନି, ତାଙ୍କର ପ୍ରଭାବ କିଛି ପଡ଼ିନାହିଁ। ଏଇଟା ମୋଟାମୋଟି ଭାବରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ଭିତରେ କଡ଼ା ଟକ୍କର। କିଏ ଜିତିବ, କିଏ ହାରିବ, ତାର ଠିକଣା ନାହିଁ।
ଆଜ୍ଞା ସାର୍, ଯୋଡ଼ି ରହିଥିବେ ଆମ ସହିତ, ଇଏ ଅନୁରୋଧ ଆପଣଙ୍କୁ ରହିବ। ଯଦିଓ କାର୍ଯ୍ୟ ବ୍ୟସ୍ତତା ଆପଣଙ୍କର ରହିଛି ବୋଲି ଆମେ ଜାଣିଛୁ, କିନ୍ତୁ ଇଏ ଅନୁରୋଧ ରହିବ ଯେ ଯୋଡ଼ି ରହିଥାନ୍ତୁ ଆମ ସହିତ। ଆମ ସହିତ ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। କେତେ ଆଶାବାଦୀ ଆପଣ? କାରଣ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି, ପ୍ରାୟତଃ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆଗଉଥିବା କଥା କୁହାଯାଉଛି, କିନ୍ତୁ ଅପେକ୍ଷା ତ ରହିବ ଶେଷ ପର୍ଯ୍ୟନ୍ତ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବି ଯାଜପୁରରେ ଯେଉଁ ସଡ଼କ ଦୁର୍ଘଟଣା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆହତ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବି। ଭଗବାନ ଜଲ୍ଦି ତାଙ୍କୁ ସୁସ୍ଥ କରିଦିଅନ୍ତୁ। ବାକି ରହିଲା ନିର୍ବାଚନ, ଦେଖନ୍ତୁ, ଯେଉଁ ପ୍ରକାର ବିଗତ ଦିନର ଘଟଣାକ୍ରମ ଘଟିଛି, ବଙ୍ଗାଲ ଭାରତୀୟ ଜନତା ପାର୍ଟି ପାଇଁ ଜିତିବା ନିହାତି ଜରୁରୀ ଥିଲା ଏବଂ ଯେଉଁ ପ୍ରକାର ପରିଶ୍ରମ ବିଗତ ଦିନରେ ସମସ୍ତ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାମ କରୁଛନ୍ତି, ନେତା କାମ କରୁଛନ୍ତି ଏବଂ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଠାରୁ ନେଇକି ଅମିତ ଶାହ, ଯୋଗୀଜୀ ଏବଂ ଆପଣ ଯେମିତି କହୁଥିଲେ, ଓଡ଼ିଶାର ମଧ୍ୟ ବହୁତ ମନ୍ତ୍ରୀ, ନେତା, ସାଂସଦ, ବିଧାୟକ ସହିତ ସମସ୍ତେ ଯାଇଥିଲେ, କାମ କରିଥିଲେ। ତ ଏଇ ଯେଉଁ ପରିଶ୍ରମ ଏବଂ ଲୋକଙ୍କ ଭିତରେ ଗୋଟେ ଥିଲା ଯେ ଆମେ ବଙ୍ଗାଳର ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ତାଙ୍କ ଭିତରେ ଗୋଟେ ମନରେ ଡର ଥିଲା, ଯଦି ଆମେ ବିଜେପିକୁ ଭୋଟ ତ ଦେବା ପାଇଁ ଚାହୁଁଛୁ, ଯଦି ଟିଏମସିର ସରକାର ହେଇଗଲା ତାହେଲେ ଆମର କ'ଣ ହେବ, ଆମର ସୁରକ୍ଷା କିଏ ଦେବ? ଯେତେବେଳେ ତାଙ୍କୁ ଗୋଟେ ଆଶ୍ୱାସନ ମିଳିଲା ନିର୍ବାଚନ କମିଶନ ଠାରୁ ଯେ ନିର୍ବାଚନ ପରେ ମଧ୍ୟ ସରକାର ଯାହା କେହି ରହୁନା କାହିଁକି, 500 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସେସ୍ ତଥାପି ବଙ୍ଗାଳରେ ରହିବେ, ସମସ୍ତଙ୍କର ସୁରକ୍ଷା ସୁନିଶ୍ଚିତ କରିବେ। ତାପରେ ଲୋକଙ୍କର ଗୋଟେ ଭରସା ଆସିଲା ଯେ ନା, ଆମେ ସୁରକ୍ଷିତ ଅଛୁ ଏବଂ ସ୍ୱଚ୍ଛନ୍ଦରେ ଭୋଟ ଦେଇପାରିବୁ। ଆପଣ ବର୍ତ୍ତମାନ ଆପଣଙ୍କର ମଧ୍ୟ ସେଠି ରିପୋର୍ଟର ଥିବେ, ଆପଣ ମଧ୍ୟ ରିପୋର୍ଟିଂ ନେଉଥିବେ ଯେ ଏଇଟା ବୋଧେ ବହୁତ ଦିନ ପରେ, ବହୁତ ବର୍ଷ, ଦିନ ନାହିଁ ବର୍ଷ ପରେ, ବହୁତ ବର୍ଷ ପରେ ନିର୍ବାଚନ ସମୟରେ ଭୋଟର ଖୋଲାଖୋଲି ଭାବରେ କହୁଥିଲେ ଯେ ଆମେ ବିଜେପିକୁ ଭୋଟ ଦେଇକି ଆସୁଛୁ, ରାସ୍ତାରେ କହୁଥିଲେ ଆମେ ବିଜେପି ଭୋଟ ଦେଇକି ଆସୁଛୁ। ଏଥିରୁ ହିଁ ଆପଣ ଜାଣିପାରିଥିବେ ଯେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏବଂ ସେୟା ହିଁ ହେବାକୁ ଯାଉଛି। କେବଳ ସେତିକି ନାହିଁ, ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ ମାତ୍ରାରେ ବୋଧେ ଆମେ ଜିତିକି ସେଠି ସରକାର ବନେଇବୁ। ଏଇଟା ଗୋଟେ ବହୁତ ଶୁଭ ସଂକେତ ପୁରା ଭାରତର ରାଜନୀତି ପାଇଁ ଏବଂ ବଙ୍ଗାଳରୁ ଆଗାମୀ ଦିନର ରାଜନୀତି, ଭାରତର ରାଜନୀତି ପାଣିପାଗ ଏକଦମ ପୁନର୍ବାର ବହୁତ ବଦଳିଯିବ। ଏଥିରୁ ଆହୁରି ମଧ୍ୟ ପ୍ରମାଣିତ ହେଉଛି ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଏବଂ 247 ସୁଦ୍ଧା ଭାରତକୁ ଗୋଟେ ବିକଶିତ ଦେଶ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ବୋଧେ ବଙ୍ଗାଳବାସୀ ବି କେଉଁଠି ନା କେଉଁଠି ସେମାନେ ଅନୁଭବ କରିଥିବେ, ଆମେ କାଳେ ସେଥିରେ ବଞ୍ଚିତ ହେଇଯିବୁ, ଆମେ ବି ମୁଖ୍ୟ ଧାରାରେ ସାମିଲ ହେବା ଦରକାର ଅଛି, ବିକଶିତ ଭାରତର ଗୋଟେ ଭାଗ ହେବାର ଅଛି। ତାର ଗୋଟେ ହିଁ ମାଧ୍ୟମ ହେଉଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଭାରତୀୟ ଜନତା ପାର୍ଟିର ଶାସନ ତ ନୁହେଁ, ସେବା ଦେଖିବା।
କିନ୍ତୁ ସାର୍, ପଶ୍ଚିମବଙ୍ଗରେ ତ ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି। ଆମେ ଅଣ ବଙ୍ଗାଳୀଙ୍କ କଥା କହିବା, ବଙ୍ଗାଳୀଙ୍କ କଥା କହିବା, ପ୍ରତି ରିଜିୟନ ବା ପ୍ରତି ଅଞ୍ଚଳର ସମସ୍ୟା ଭିନ୍ନ ରହିଛି। ସାର୍, ଅନୁରୋଧ ରହିବ ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଫେରିବା ଏବଂ ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।